ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ପିଲାମାନେ, ଦେଖିଲ, ତମ ପାଇଁ ଆଜି କେତେ ସୁନ୍ଦର ସୁନ୍ଦର ଖାଦ୍ୟ ଆଣିଛି। ଆଜି ସେ ଖାଦ୍ୟ ଉପରେ ଆଧାରିତ ଗୋଟେ ଟପିକ ମୁଁ ନେଇଛି, ନ୍ୟୁଟ୍ରିସନ, ଯାହା କୁହନ୍ତି ପୋଷଣ। ପୋଷଣ କାହା କହିବା ନା nutrition is the process. Nutrition is the process or it is the science which contains, nutrition contains nutrients, which contains nutrients in food, which maintains our body growth, health, immunity power, absorption, assimilation, excretion, etc. ତାକୁ ଆମେ କହିବା କ'ଣ? ନ୍ୟୁଟ୍ରିସନ। ପୋଷଣ ତାହା ଯିଏ ଆମକୁ ଶକ୍ତି ଯୋଗାଏ, ଆମର ଶରୀର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରେ, ଆମର ପଚନ କ୍ରିୟା, ଆତ୍ମୀକରଣ, ଅବଶୋଷଣ ଏ ସମସ୍ତ କାର୍ଯ୍ୟ ଯେଉଁ ପ୍ରକ୍ରିୟା ବହନ କରେ, ଆମେ ତାକୁ କହିବା ପୋଷଣ। ପିଲାମାନେ, ଚିତ୍ରଟାକୁ ଦେଖୁଛ। ମୁଖ ଗହ୍ୱର ଠାରୁ ଆରମ୍ଭ କରି ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର ଏ ସମସ୍ତ କାର୍ଯ୍ୟ, ପଚନ, ରେଚନ, ଆତ୍ମୀକରଣ ଏ ସମସ୍ତ କାର୍ଯ୍ୟ ଯେଉଁ ପ୍ରକ୍ରିୟା ବହନ କରେ, ତାକୁ ଆମେ କହିବା ହେଉଛି ପୋଷଣ। ଏବେ ଆମେ ପଢିବା ପୋଷଣରେ କ'ଣ ଆମେ ପଢିଲେ ନା ଖାଦ୍ୟ ଅଛି ଆମେ ଜାଣିଲେ, ସେ ଖାଦ୍ୟର ପ୍ରକାର ଭେଦ ଆମେ ଜାଣିଲେ। ଖାଦ୍ୟର ପ୍ରକାର ଭେଦ।
ଲାଇଟ୍ ଠିକ୍ ଅଛି।
ଖାଦ୍ୟର ପ୍ରକାର ଭେଦ। ଖାଦ୍ୟ ସାଧାରଣତଃ ଛଅ ପ୍ରକାର। କ'ଣ? କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍, ଫ୍ୟାଟ୍ସ, ମିନେରାଲ୍ସ, ଭିଟାମିନ୍ସ ଆଉ ହେଲା ୱାଟର। ଛଅ ପ୍ରକାର ସାଧାରଣତଃ ଖାଦ୍ୟ ଅଛି: କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍, ଫ୍ୟାଟ୍ସ, ମିନେରାଲ୍ସ, vitamins. Carbohydrate ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ହେଲା ଧାତୁସାର, ଭିଟାମିନ୍ ହେଲା ଜଳ। ଶ୍ୱେତସାର ଖାଦ୍ୟ ପିଲାମାନେ ତମେ ଜାଣିଛ, ଚାଉଳ, ଆଳୁ, ଚିନି, ଗୁଡ଼ ଇତ୍ୟାଦିରେ ସାଧାରଣତଃ ଶ୍ୱେତସାର ଜାତୀୟ ଖାଦ୍ୟ ଥାଏ। ଶ୍ୱେତସାର ସାଧାରଣତଃ ଶ୍ୱେତସାରରେ ସାଧାରଣତଃ ଶର୍କରା ଆଉ ମଣ୍ଡଦ ଥାଏ। ମଣ୍ଡଦ କେଉଁଥିରେ କେଉଁଥିରେ ଅଛି ନା ଭାତ, ରୁଟି ଆଉ ଆଳୁରେ ମଣ୍ଡଦ ଅଛି। ଶ୍ୱେତସାରରେ ଆଉ ଦୁଇଟି ମୁଖ୍ୟ ଅଂଶ ହେଉଛି ସୁକ୍ରୋଜ ଆଉ ଗୋଟେ ହେଲା ଗ୍ଲୁକୋଜ। ସୁକ୍ରୋଜ ଗୁଡ଼ ଚିନି, ଗୁଡ଼ ଚିନିରେ ସୁକ୍ରୋଜ ଅଛି। ଗ୍ଲୁକୋଜ ହେଲା ଫଳରସ ଆଉ ପନିପରିବା। ଗ୍ଲୁକୋଜ ଦେଖୁଛ ପିଲାମାନେ, ଏଠି ଯୋଉ ଫଳ ଗୁଡାକ ଅଛି, ୟାକୁ ଜୁସ୍ କରିକି ଆମେ ପିଅନ୍ତି, ସେଥିରେ ଅଛି କଣ? ଗ୍ଲୁକୋଜ ଅଛି। ଗ୍ଲୁକୋଜ C6H12O6 ଅମ୍ଳଜାନ ଦ୍ୱାରା ଜାରିତ ହୋଇ କଣ ବାହାରେ ନା କାର୍ବନ ଡାଇଅକ୍ସାଇଡ, ୱାଟର ଆଉ କିଛି ଏନର୍ଜି ବାହାରେ। ଏନର୍ଜି କଣ ହୁଏ ନା କିଛି ନଷ୍ଟ ହୋଇଯାଏ, ଡେଷ୍ଟ୍ରକ୍ଟିଭ ପ୍ରୋସେସ। ଡେଷ୍ଟ୍ରକ୍ଟିଭ ପ୍ରୋସେସ ଆଉ ଗୋଟେ ହେଲା କନଷ୍ଟ୍ରକ୍ଟିଭ ପ୍ରୋସେସ। କନଷ୍ଟ୍ରକ୍ଟିଭ ପ୍ରୋସେସ, କିଛି ନଷ୍ଟ ହୋଇଯାଏ ଆଉ କିଛି ଆମ ଶରୀର ଗଠନ କରେ। ଡେଷ୍ଟ୍ରକ୍ଟିଭ ପ୍ରୋସେସକୁ ଆମେ କଣ କହିବା ନା ଅପଚୟ, ଆଉ କୁହନ୍ତି କାଟାବଲିଜିମ। କାଟାବଲିଜିମ ଆଉ ଯୋଉ କନଷ୍ଟ୍ରକ୍ଟିଭ।
ଚୟଯୁକ୍ତ ଅପଚୟ ମେଟାବଲିଜିମ ହେଲା ଚୟାପଚୟ। ଚୟାପଚୟ। ପିଲାମାନେ ମନେ ରଖ, 1 ଗ୍ରାମ ଶ୍ୱେତସାରରୁ 16 କେଜେ, 16 କିଲୋ ଜୁଲ ଶକ୍ତି ଆମେ ପାଇଥାଉ। ତାପରେ ଆସିଲା ପୁଷ୍ଟିସାର। ପୁଷ୍ଟିସାର ଦେଖୁଛ, ଅଣ୍ଡା, କ୍ଷୀର, ମାଛ, ମାଂସ, ସୋୟାବଡ଼ି, ସ୍କୁଲରେ ଖାଉଥିବ, ଡାଲି ଇତ୍ୟାଦିରେ ପୁଷ୍ଟିସାର ଖାଦ୍ୟ ସାଧାରଣତଃ ଥାଏ। ପୁଷ୍ଟିସାର ଆମ ଶରୀର ଗଠନ କରେ। ଏମିନୋ ଅମ୍ଳର NH3COOH, amino ଅମ୍ଳର ଶୃଙ୍ଖଳ ପ୍ରକ୍ରିୟା ଦ୍ୱାରା ଆମେ ପୁଷ୍ଟିସାର ଖାଦ୍ୟ ପାଇଥାଉ। ପୁଷ୍ଟିସାର ଖାଦ୍ୟ କୋଉଠି ହଜମ ହୁଏ ପିଲାମାନେ? ଏଠି ଆମ ଯୋଉ ପାକସ୍ଥଳୀରେ ହଜମ ହୁଏ। ଶ୍ୱେତସାର ଖାଦ୍ୟଟା କେବଳ ମୁଖ ଗହ୍ୱରରେ ହଜମ ହୁଏ। ଆମେ ଫାଷ୍ଟ ପଢିଥିଲେ ଯୋଉ ଆମର କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ ଆଉ ଫ୍ୟାଟ୍ସ, ଏଗୁଡ଼ାକ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ଆଉ ଆମର ଯୋଉ ପଢିଲେ ମିନେରାଲ୍ସ, ଭିଟାମିନ୍ସ ଆଉ ୱାଟର, ଏଗୁଡ଼ିକ ହେଲେ ମାଇକ୍ରୋନ୍ୟୁଟ୍ରିଏଣ୍ଟ। ଏଇଟା ବୃହତ ଅଣୁ। ସାଧାରଣତଃ ଇଏ ସହଜରେ ହଜମ ହୁଏ ନାହିଁ, ଇଏ ଶୀଘ୍ର ହଜମ ହୋଇଯାଏ। ଏଗୁଡ଼ାକ କାର୍ବୋହାଇଡ୍ରେଟ୍ ଆମର ମୁଖ ଗହ୍ୱର, ଏଟା ପାକସ୍ଥଳୀ। ତାପରେ ସ୍ନେହ ସାରକୁ ଆମେ ଯିବା। ଦେଖ, ସ୍ନେହ ସାର ହେଲା ତେଲ, ଘିଅ, ଅଣ୍ଡା ଇତ୍ୟାଦିରେ ସ୍ନେହ ସାର ଅଛି। ପିଲାମାନେ ଦେଖ, ଏ ଅଣ୍ଡାକୁ ମୁଁ ଭାଙ୍ଗୁଛି। ଅଣ୍ଡାର ଯୋଉ ଧଳା ଅଂଶ ତମେ ଦେଖୁଛ, ସେଥିରେ ପୁଷ୍ଟିସାର ଅଛି। କିନ୍ତୁ ଏଇ ଯୋଉ ହଳଦିଆ ଅଂଶଟି ଦେଖୁଛ, ସେଥିରେ କଣ ଅଛି ନା ସ୍ନେହ ସାର ଅଛି। ଆମେ ପୁଷ୍ଟିସାର ପଢୁଥିଲେ, ଏବେ ସ୍ନେହ ସାରକୁ ଯିବା। ସ୍ନେହ ସାର ହେଲା ତେଲ ଆଉ ଘିଅ। ଇଏ ଅଣ୍ଡାର ଯୋଉ ହଳଦିଆ ଅଂଶ ସ୍ନେହ ସାର। ସ୍ନେହ ସାର ଆମର କୋଉଠି ଅଛି ନା ଆମ ଚର୍ମ ତଳେ ଯୋଉ ଚର୍ବି ଅଛି, ସେଇଟା ସ୍ନେହ ସାର ଅଛି। କଣ କରେ ସ୍ନେହ ସାର ନା କୋଷ ଝିଲ୍ଲି ଗଠନରେ ସାହାଯ୍ୟ କରେ। କୋଷ ଝିଲ୍ଲି ଗଠନ ପାଇଁ ଆମର ସ୍ନେହ ସାର ନିହାତି ଆବଶ୍ୟକ। ସ୍ନେହ ସାରଟା ଯକୃତ, ସାଧାରଣତଃ ଯକୃତରେ ସ୍ନେହ ସାର ଜାତୀୟ ଖାଦ୍ୟ ଆମର ହଜମ ହୋଇଥାଏ। ଯକୃତ, ଗ୍ରହଣୀ, ପାକସ୍ଥଳୀ ତଳକୁ ଗ୍ରହଣୀ ଅଛି, ସେ ଗ୍ରହଣୀରେ ସ୍ନେହ ସାର ଜାତୀୟ ଖାଦ୍ୟ ହଜମ ହୋଇଥାଏ। ଆଉ ଗୋଟେ ପାକସ୍ଥଳୀରେ ଆମର ଯୋଉ ପୁଷ୍ଟିସାର ଖାଦ୍ୟ ପିଲାମାନେ ହଜମ ହେଲା, ପାକସ୍ଥଳୀରେ ଆମର ଅଛି hydrochloric acid, HCl। Hydrochloric acid କଣ କରେ ନା ବ୍ୟାକ୍ଟେରିଆ ମାନଙ୍କ ମାଧ୍ୟମରେ, ଭାଇରସ ସବୁ ଅଛି ଯେ ଜାଣୁଛ, କରୋନା ଭାଇରସ ଆଉ ବହୁତ ପ୍ରକାର ଭାଇରସ ଅଛି, ଏଗୁଡ଼ାକ ବୀଜାଣୁ ଗୁଡ଼ିକ ମାରେ ହାଇଡ୍ରୋକ୍ଲୋରିକ ଏସିଡ। ତାପରେ ଆମେ ଯିବା ମିନେରାଲ୍ସ। ମିନେରାଲ୍ସ କେଗୁଡ଼ିକ ନା calcium, sodium, iodine, iron, phosphorus। ଏଗୁଡ଼ାକ ଧାତୁ ସାର। ଏଗୁଡ଼ିକ ଆମ ଶରୀରର ଆବଶ୍ୟକତା ମେଣ୍ଟାଇଥାଏ। କ୍ୟାଲସିୟମ ଜାଣିଛ, ହାଡ଼ ଆଉ ଦାନ୍ତ ଗଠନରେ ସାହାଯ୍ୟ କରେ। ଦାନ୍ତ ଆଉ ହାଡ଼ ଗଠନ ପାଇଁ କ୍ୟାଲସିୟମ ଆମର ଦରକାର। ଶୁଖୁଆରେ ସାଧାରଣତଃ କ୍ୟାଲସିୟମ ଅଛି। ଆଇରନ୍ ଆମର ରକ୍ତ ତିଆରି କରିବା ପାଇଁ ହିମୋଗ୍ଲୋବିନ୍, ଲୋହିତ ରକ୍ତ କଣିକା କୁହନ୍ତି RBC, red blood corpuscles। ଆଉ ଗୋଟେ ଅଛି ଆମର WBC, ଲୋହିତ ରକ୍ତ କଣିକା। ରକ୍ତ କଣିକାର ଦିଟା ଥାଏ, RBC ଆଉ ଗୋଟେ WBC। ସାଧାରଣତଃ RBC ଗଠନ ପାଇଁ ଆମର ହିମୋଗ୍ଲୋବିନ୍, ଆମେ ଆଇରନ୍ ପାଇଥାଉ। ଆଇରନ୍ କୋଉଠି ମିଳେ? ସାଧାରଣତଃ ଶାଗ, କ୍ଷୀର ଇତ୍ୟାଦିରେ ଯୋଉ ଆମର ଆଇରନ୍ ମିଳେ, ଲୌହ। ତାପରେ ଆମେ ଗଲେ କୋଉଠିକି ଯିବା? ଭିଟାମିନ୍। ବିଭିନ୍ନ ପ୍ରକାର ଭିଟାମିନ୍ ଅଛି ପିଲାମାନେ, ତମେ ଜାଣିଥିବ ତଳ କ୍ଲାସର। Vitamin A, B, C, D, E, K। Vitamin A ଅଭାବରୁ ଅନ୍ଧାରକଣା, ଭିଟାମିନ୍ ବି ଅଭାବରୁ ବେରି ବେରି, ଭିଟାମିନ୍ ସି ଅଭାବରୁ ସ୍କର୍ଭି, ଜଳଖିଆ ହୁଏ ଭିଟାମିନ୍ ବି ଅଭାବରୁ। ଡି ହେଲା ରିକେଟ୍ସ ରୋଗ, ଏଟା ବନ୍ଧ୍ୟା ଦୋଷ। ପଟାସିୟମ ଅଭାବରେ ରକ୍ତକ୍ଷରଣ ବନ୍ଦ ହବ ନାହିଁ। ଭିଟାମିନ୍ ଏ କୋଉଥିରେ ଅଛି? ଦେଖ, ଏ ପାଚିଲା ଆମ୍ବ, କ୍ଷୀର, ପାଚିଲା ଅମୃତଭଣ୍ଡା, ଏଥିରେ ଭିଟାମିନ୍ ଏ ପ୍ରବଳ ଅଛି। ଭିଟାମିନ୍ ବି ଗଜାମୁଗ ଦେଖୁଛ, ଏ ଗଜାମୁଗରେ ଭିଟାମିନ୍ ବି ପ୍ରଚୁର ପରିମାଣରେ ଅଛି। ଭିଟାମିନ୍ ସି ଲେମ୍ବୁ। ବର୍ତ୍ତମାନ ଏ ଯୋଉ କରୋନା ପାଇଁ ଭିଟାମିନ୍ ସି ଯୋଉ ଏସିଡ୍ ଯୋଉ କହିଲା, ହାଇଡ୍ରୋକ୍ଲୋରିକ ଏସିଡ୍ ପଢଉଥିଲି, ଏଥିରେ ସାଇଟ୍ରିକ୍ ଏସିଡ୍ ଅଛି, ଯୋଉ ଏସିଡଟା ବ୍ୟାକ୍ଟେରିଆ ମାନଙ୍କୁ ମାରେ। ସେଇଥିପାଇଁ ଡାକ୍ତରମାନେ କହୁଛନ୍ତି ଲେମ୍ବୁ ଖାଅ କରୋନା ରୋଗ ପାଇଁ। ଭିଟାମିନ୍ ଡି ରିକେଟ୍ସ। ଦେଖ ପିଲାମାନେ, ଏଇ ଯୋଉ ସୂର୍ଯ୍ୟମୁଖୀ ତେଲ ଆମର ଫ୍ରିଡମ୍ ସନଫ୍ଲାୱାର, ଏଥିରେ ଭିଟାମିନ୍ ଏ, ଡି ଆଉ ଇ ଅଛି। ଇ ବନ୍ଧ୍ୟା ଦୋଷ ଦୂର କରେ। ଏଇ ଯୋଉ ସନଫ୍ଲାୱାର ତେଲଟା ପିଓର ତେଲ, ଏ ଯୋଉ ଆମର ଯୋଉ ଡି ଆଉ ଇ, ଏ, ଏଥିରେ ତିନିଟା ଆମେ ପାଇବା। ଭିଟାମିନ୍ କେ, ରକ୍ତକ୍ଷରଣ ବନ୍ଦ ହବନି ଭିଟାମିନ୍ କେ ଅଭାବ ହେଲେ। ଆମର ବନ୍ଧାକୋବିରେ ଭିଟାମିନ୍ କେ ଅଛି, ତଳ କ୍ଲାସରେ ପଢିଥିବ। ତାପରେ ଆମର ଜଳ। ଜଳ ସାଧାରଣତଃ ଜଣେ ସୁସ୍ଥ ବ୍ୟକ୍ତି ଶରୀରରେ 3ରୁ 4 ଲିଟର ଜଳ ଥାଏ। ଆମ ଜୀବକୋଷରେ 70ରୁ 90 ଭାଗ ଜଳ ଅଛି। 70ରୁ 90 ଭାଗ ଜଳ। ପିଲାମାନେ ଜାଣିଲ ପୋଷଣ କାହାକୁ କହନ୍ତି, ଖାଦ୍ୟର ପ୍ରକାର ଭେଦ ଜାଣିଲ, ଆଉ ୟାର ଉପଯୋଗିତା ତମେ ଘରୁ କଣ ଲେଖିକି ଆଣିବ, ଚାର୍ଟ କରି। ମୁଁ ଚାର୍ଟ କରିକି ଆଣିଛି। ବିଭିନ୍ନ ପ୍ରକାର ଖାଦ୍ୟର ଏ ଚାର୍ଟ ଗୁଡ଼ିକ ତିଆରି କରି ଆଣିବ, ଆଉ ସେ ଖାଦ୍ୟର ଉପଯୋଗିତା କଣ ଘରୁ କରିକି ଆଣିବ। ଆଉ କଣ କରିବ ପିଲାମାନେ? ବର୍ତ୍ତମାନ ଲକଡାଉନ କରୋନା ସମୟରେ।